ସ୍ଥାନ।
ଯାଅ ଲକ୍ଷ୍ମଣ, ପାଳନ କର ମୋର ଏ କଠୋର ଆଦେଶ। ହଁ ଲକ୍ଷ୍ମଣ, ମୋର ଏ କଠୋର ଆଦେଶ।
ଏ ଅଗ୍ରଜ, ଛାଡ଼ ଗୋଟିଏ ରାଜାଙ୍କ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ଆଉ ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦେବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତା ମାତା ପାତି ନାହିଁ ଅଗ୍ରଜ। ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
କାହିଁକି ଲକ୍ଷ୍ମଣ, କାହିଁକି ମୋର ଆଦେଶ ପାଳନ କରିପାରିବ ନାହିଁ? ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ଏ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କରିବ କି ନା କୁହ?
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା। ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ।
ପାଳନ କରିବାକୁ।
କାହିଁକି ଛାଡ଼ି ପାରିବ ନାହିଁ ପ୍ରାଣପ୍ରିୟ ଜାନକୀ ମୋର? କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
ଅଗ୍ରଜ, ଆପଣ କୁହନ୍ତୁ ଅଗ୍ରଜ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଛାଡ଼ିପାରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖେ? ଯେତେବାର କହିଲେ ବି ଅଗ୍ରଜ, ମୁଁ ଆପଣଙ୍କ ଆଜ୍ଞା ଗ୍ରହଣ କରିପାରିବି ନାହିଁ ଅଗ୍ରଜ। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ।
ତାହେଲେ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇବା ପାଇଁ ଚେଷ୍ଟା କରୁଅଛୁ ବୋଧେ? ହଁ, ମୋହର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଅଛୁ ବୋଧେ? କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
କରିବି ନାହିଁ ଅଗ୍ରଜ, କରିବି ନାହିଁ ଅଗ୍ରଜ।
ଯଦି ମୋହର ଆଦେଶ ପାଳନ ନ କର, ସତ୍ୟ ଅସତ୍ୟ ତ୍ରିବାର ସତ୍ୟ କରୁଅଛି ଏ ରାମ, ଏହି କ୍ଷଣେ ତ୍ୟାଗ କରିବି ଏ ରାଜ ସିଂହାସନ। ତୋହର ହସ୍ତକୁ ଦେବି ଏ ରାଜ ସିଂହାସନ। ସଙ୍ଗତରେ ଘେନିଯିବି ଜନକ ନନ୍ଦିନୀ ଜାନକୀକୁ ଦେଇ ପାଷାଣ ଦଣ୍ଡ। ଆଉ କେବେ ନ କରିବି ଅଯୋଧ୍ୟା ମାଟି। ହଁ, ଆଉ କେବେ ନ କରିବି ଅଯୋଧ୍ୟା ମାଟି। ଅରେ ଲକ୍ଷ୍ମଣ, ମୋର ଏ ଅଯୋଧ୍ୟା ମାଟି।
ହେ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ କରିବ ପାଳନ ଅଗ୍ରଜ। ଆପଣଙ୍କ ଆଦେଶ କରିବ ପାଳନ।